ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍ସ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଦେଖନ୍ତୁ, ଅନୁରୋଧ ରହିଲା। ନମସ୍କାର, କୁକ୍ ୱିଥ୍ ମୁଛାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଟିପ୍ସରେ ଅଛି ରସୁଣକୁ ନେଇ। ରସୁଣକୁ ଆମେ ଯେତେବେଳେ ଛଡ଼ଉଛେ, ସେତେବେଳେ ଆମକୁ ବହୁତ ସମୟ ଲାଗୁଛି। ଆଉ ଏମିତି ଆମେ ନଖରେ ଯଦି ଛଡ଼ଉଛେ, ନଖ ଦରଜ ହେଇଯାଏ। ତ ଆମେ କିପରି ଛଡ଼େଇବା ଏଇ ରସୁଣକୁ? ଅତି ଶୀଘ୍ର ଛାଡ଼ି ହେଇଯିବ ଆଉ ଆମ ନଖ ବି ଦରଜ ହେବନି। ପ୍ରଥମେ ରସୁଣକୁ ଆଣିକି ଆମେ ଏମିତି କୁଳା ଗୁଡ଼ାକ ଛଡ଼େଇଦେବା। ସବୁଯାକ ଆଗ ଛଡ଼େଇଦେବା। ତାପରେ ଟିକେ ଗରମ ପାଣି ଆଣିବା। ଗରମ ପାଣିରେ ଯଦି ଆମେ ଏଇ ରସୁଣକୁ କିଛି ସମୟ ବତୁରେଇ ଦେବା, ଆମର ରସୁଣ ଫୁଲିଯିବ ସେଥିରେ ଆଉ ପୁରା ନରମ ହେଇଯିବ। ଆମେ ଯେତେବେଳେ ରସୁଣକୁ ଛଡ଼େଇବା, ସାଙ୍ଗେ ସାଙ୍ଗେ ରସୁଣ ଛାଡ଼ିଯିବ, ଆମକୁ ବହୁତ ସମୟ ଲାଗିବନି। ଆମେ ଯେତେବେଳେ ମାଛ ମାଂସ କରୁଛେ, ବହୁତ ରସୁଣ ଛଡ଼େଇବାକୁ ପଡ଼ୁଛି, ତ ସେତେବେଳେ ତ ଆମେ ଏଇ ଉପାୟ ଯଦି ଆମେ କରିବା, ଆମର ସମୟ ବଞ୍ଚିବା ସହ ବହୁତ ସାରା ରସୁଣ ଛଡ଼େଇ ହେଇଯିବ ଅଳ୍ପ ସମୟ ଭିତରେ। ଏଇଠି ଦେଖନ୍ତୁ, ମୁଁ କିଛି ସମୟ ରସୁଣକୁ ଗରମ ପାଣିରେ ବତୁରେଇ ଦେଇକି ଏବେ ଛଡ଼ଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି, ହାତକୁ ଜମା ବି କଷ୍ଟ ଲାଗୁନି। ମାନେ ରସୁଣଟା ଛଡ଼େଇଲା ଯେମିତି ଟାଣ ଲାଗେ, ଲାଗୁନି। ରସୁଣକୁ ଛଡ଼େଇବାର ଇଏ ହେଲା ସବୁଠାରୁ ସହଜ ଉପାୟ। ଉପରୁ ଟିକେ ଛଡ଼େଇଲା ମାନେ ସେ ସାଙ୍ଗେ ସାଙ୍ଗେ ଆପେ ଆପେ ଛାଡ଼ି ଯାଉଛି। ଏଠି କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିବ, ଟିପ୍ସ ଗୁଡ଼ାକ ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଏଠି ଦେଖନ୍ତୁ, କେତେ ସାରା ରସୁଣ ସାଙ୍ଗେ ସାଙ୍ଗେ ଛଡ଼େଇ ହେଇଗଲା। ତ ଏବେ ଯିବା ନେକ୍ସଟ ଟିପ୍କୁ। ଫଟୋଟି ମୋତେ ବହୁତ ଭଲ ଲାଗୁଛି, ଆକୁ ଏମିତି ସାମ୍ନାରେ ରଖିବାକୁ ଇଚ୍ଛା ହେଉଛି। ତ ଆକୁ ଆମେ କେମିତି ରଖିବା? ଫଟୋକୁ ବାନ୍ଧୁଣି କଲେ ଯାଇକି ଫଟୋ ରଖି ହୁଏ। ମୁଁ ଆଜି ବାନ୍ଧୁଣି ନ କରିକି କେମିତି ରଖୁଛି ଫଟୋକୁ ଦେଖନ୍ତୁ। ଫଟୋକୁ ଆମର ଯେଉଁ କାର୍ଡ଼ ଆସେ, ଯେଉଁ ବାହାଘରରେ ଯେଉଁ କାର୍ଡ଼ ଦିଅନ୍ତି, ସେ କାର୍ଡ଼ ଆସେ, ସେ କାର୍ଡ଼ରୁ ଗୋଟେ ନେଇ ଆସିଥିଲି ଆଉ ତାକୁ ସମାନ ଭାବରେ କାଟି ନେଉଛି ସେଇ ଫଟୋ ସହିତ। ଫଟୋ ଯେତିକି ସମାନ ଥିବ, ସେ ସେଇ ସମାନରେ କାଟି ନେଉଛି। ହେଲେ କାଗଜ ନେବେନି, ଟିକେ ପଟି ନେବେ। ପଟି ଭଳିଆ ଯେମିତି ମୋଟା ଥିବ, ସେଇଭଳିଆ ନେବେ। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି, କାଟି ଦେଇଛି ସେଇ ସମାନ କରିକି ଆଉ ଏମିତି ଦେଇଦେଉଛି। ଯେଉଁ ଶାଢ଼ୀ ଶୁଖାନ୍ତି, ଯେଉଁ କପଡ଼ା ଶୁଖାନ୍ତି କ୍ଲିପ୍, ସେ କ୍ଲିପ୍ ମୁଁ ଦେଇଦେଉଛି ଏମିତି। ଆଉ ଫଟୋଟି ଆମେ ଏମିତିରେ ଆରାମରେ ରଖିପାରିବା। ଥାକ ଦେହରେ ରଖନ୍ତୁ କି ଯେକୌଣସି ଜାଗାରେ ଆପଣ ରଖନ୍ତୁ, ଏଇଭଳି ଆପଣ ରଖିପାରିବେ। ଏବେ ଯିବା ନେକ୍ସଟ ଟିପ୍କୁ। ଏଇ ଟିପ୍ରେ ଅଛି ତ ସିଲିଣ୍ଡର ଆମେ ଯେଉଁଠି ରଖୁଛେ, ସେଇଠି ଚିହ୍ନ ହେଇଯାଉଛି। ଦେଖନ୍ତୁ କେମିତି ଚିହ୍ନ ହେଇଯାଇଛି। ଏହାର ଗୋଟେ ନୂଆ ଉପାୟ ମୁଁ କହୁଛି, ଦେଖନ୍ତୁ। ମୁଁ ଯେତେବେଳେ ସିଲିଣ୍ଡର ରଖେ, ସେ ସିଲିଣ୍ଡର ତଳେ ଟିକେ କାଗଜ ଦେଇଦିଏ। କାଗଜ ମାନେ ପେପର୍ ଦେଇଦିଏ, ନହେଲେ ଶାଢ଼ୀ ଭିତରୁ ଯେଉଁ ପେପର୍ଟା ବାହାରେ, ତା କାଟଲଟା, ତାକୁ ରଖିଥାଏ ମୁଁ, ସେଇଟା ମୁଁ ଦେଇଦିଏ ସିଲିଣ୍ଡର ତଳେ, ତ ଚିହ୍ନ ହୁଏନି ଆଉ। ତ ଯେଉଁଠି ଆମେ ରଖିଥିବା ତଳଟା ଚିହ୍ନ ହୁଏନି, କିନ୍ତୁ ସେଇ ପେପର୍ଟା ଚିହ୍ନ ହେଇଯାଏ, ଆମେ ତାକୁ ଫୋପାଡ଼ି ଦେବା। ତ ଆମେ ଏଠି ଚୁଡ଼ିର ବ୍ୟବହାର କିପରି କରିବା ସିଲିଣ୍ଡରରେ? ଚୁଡ଼ି ନେବା ଯେ ଯେଉଁ ପାଣି ଚୁଡ଼ି, ଯେଉଁ କାଚ ଚୁଡ଼ି ଯେଉଁ, ତାକୁ ଆମେ ନେବାନି। ଏଇଭଳି ଭାବରେ ଟାଣ ଚୁଡ଼ି ଟିକେ ନେବା। ଇମିଟେସନ୍ ଚୁଡ଼ି ଆମେ ବହୁତ କିଣୁଛେ, ପୁରୁଣା ହେଲେ ତାକୁ ଫୋପାଡ଼ି ଦେଉଛେ। ତ ମୁଁ ତାକୁ ଆଜି ବହୁତ ବଢ଼ିଆ କାମରେ ଲଗେଇବି। ଇଏ ଦେଖନ୍ତୁ, ଏଇ ଚୁଡ଼ି ଅଛି ମେଟାଲ ଚୁଡ଼ି, ତା ତଳଟା ଯେମିତି ପ୍ଲେଟ୍ ଭଳିଆ ହେଇଛି, ସିଏ ବି ବହୁତ ଟାଣ ଅଛି। ତ ଆମେ ତାକୁ ନେଇକି ସିଲିଣ୍ଡର ତଳେ ଦେଇଦେବା। ଟିକେ ମୋଟାର ଚୁଡ଼ି ଥିବ ଯଦି ଭଲ କଥା, ନହେଲେ ଡବଲ ଚୁଡ଼ି ଯୋଡ଼ିକିରି ଯଦି ଆପଣ ଦେଇଦେବେ ସିଲିଣ୍ଡର ତଳେ, ଦେଖିବେ ଆପଣଙ୍କର ସିଲିଣ୍ଡର ତଳେ ଜମା ବି ଚିହ୍ନ ହେବନି। ତ ଏବେ ଯିବା ଆମେ ନେକ୍ସଟ ଟିପ୍କୁ। ପୁଣି ସେଇ ଚୁଡ଼ିକୁ ନେଇ ଗୋଟେ ଟିପ୍ କହୁଛି। ଏଇ ଯେଉଁ ପୁରୁଣା ଚୁଡ଼ି ସବୁ ଆମେ ଫୋପାଡ଼ି ଦେଉଛେ, ତ ସେଇଭଳି ଟାଣ ଚୁଡ଼ି ଯଦି ଥିବ ଆପଣଙ୍କ ପାଖରେ, ଇମିଟେସନ୍ ଚୁଡ଼ି କିମ୍ବା ମେଟାଲ ଚୁଡ଼ି ଥିବ, ଆପଣ ଜମା ବି ଫୋପାଡ଼ିବେନି। ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ ଆପଣଙ୍କ ରୋଷେଇ ଘରେ। ସେଥିପାଇଁ ଆମକୁ ଏଠି ଦରକାର ଅଛି କିଛି ସେଲୋ ଟେପ୍। ଏମିତି ଭାବରେ ଖଣ୍ଡେ କାଟି ନେବା ସେଠୁ। ସେଲୋ ଟେପ୍ ଯଦି ନଥିବ, ଡକ୍ଟର ଟେପ୍ ମଧ୍ୟ କାମ ଚଳିଯିବ। ଯଦି ଡକ୍ଟର ଟେପ୍ ନଥିବ, ସୁତୁଲି ଆଣିକି ତାକୁ ବାନ୍ଧି ନେବେ ଭଲ ଭାବରେ ମଜବୁତ କରିକି। ମୋର ଯେତିକି ସେଲୋ ଟେପ୍ ଦରକାର ଅଛି, ମୁଁ ସେତିକି କାଟି ନେଉଛି। ତ ଆପଣ ଯଦି ଆଉ ଟିକେ ବେଶୀ କାଟିବେ, ଆଉ ଟିକେ ଭଲ ଭାବରେ ତାକୁ ଗୁଡ଼େଇବେ। ତ ଆକୁ ଆମେ ନେଇଯିବା ଗୋଟେ ଚୁଡ଼ିକୁ, ଆଉ ଗୋଟେ ଚୁଡ଼ିକୁ ନେଇଯିବା, ଏମିତି ମଝିରୁ ସେଇଟା ସେଲୋ ଟେପ୍ ଦେଇକି ଯୋଡ଼ିଦେବା। ଆପଣ ଏମିତି ହାତରେ ଧରିକି ଯୋଡ଼ନ୍ତୁ କିମ୍ବା ତଳେ ଥୋଇକିରି ଯୋଡ଼ନ୍ତୁ, ଆପଣଙ୍କ ସୁବିଧା ଯେମିତି ହେବ ଆପଣ ତାକୁ ଯୋଡ଼ିବାର ଅଛି। ଆଉ ଏଠି ଦେଖନ୍ତୁ, ମୁଁ ଏମିତି ଭାବରେ ଯୋଡ଼ିଦେଲି। ସେଲୋ ଟେପ୍କୁ ମଝିରେ ଦେଇକି ଭଲ ଭାବରେ 2-3 ଗୁଡ଼ା ଦେଇଦେଲେ ସେ ଟିକେ ମଜବୁତ ହେଇକି ରହିବ। ମଜବୁତଟା ଆମକୁ ଦରକାର ଅଛି, ତ ନହେଲେ ଗଳି ପଡ଼ିବ। ଆଉ ଏଠି ଦେଖନ୍ତୁ, ମୁଁ ଏମିତି ଦୁଇଟା ଯୋଡ଼ିଦେଲି, ଆଉ ଗୋଟେ ମଧ୍ୟ ତା ଦେହରେ ଯୋଡ଼ି ଦେଉଛି। ତ ଆମକୁ ଏମିତି ଭାବରେ ସବୁତକ ଚୁଡ଼ି ଯୋଡ଼ିବାର ଅଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁତକ ଏମିତି ଯୋଡ଼ି ନେଲି। ଏବେ ଆକୁ କେଉଁ କାମରେ ଲଗେଇବା, ଚାଲନ୍ତୁ ଯିବା ଦେଖିବା। ଏଠି ଦେଖନ୍ତୁ, ମୋର ଏଇଠି ଗୋଟେ ହୁକ ଅଛି।
ତ ଆପଣଙ୍କ ରୋଷେଇ ଘରେ ଯାହା ବି କଣ୍ଟା ଫଣ୍ଟା ଥିବ, ସେଇଠି ଆପଣ ଟାଙ୍ଗିଦେବେ। ଯଦି ଏମିତି ସୁତୁଲି ଥିବ, ସୁତୁଲିରେ ବାନ୍ଧି ପାରିବେ, ନହେଲେ ଏମିତି ଟାଙ୍ଗିଦେଲେ ବି ବହୁତ ବଢ଼ିଆ ହେବ। ମୋର ଏଠି ହୁକ ଅଛି, ନ ବାନ୍ଧିଲେ ଚଳିବ। ଯଦି ଆପଣଙ୍କର ଖାଲି କଣ୍ଟା ଥାଏ, ସେ କଣ୍ଟାରେ ଏମିତି ସୁତୁଲିଟା ବାନ୍ଧିଦେଲେ ଟିକେ ମଜବୁତ ହେଇକି ରହିବ, ଗଳି ପଡ଼ିବନି। ତ ଏଥିରେ ଆମେ ଦେଖନ୍ତୁ କ'ଣ କରୁଛି ମୁଁ। ତ ଯେତେ ସବୁ ଡଙ୍କି ଅଛି, ଆପଣ ଏଇଥିରେ ବଢ଼ିଆ ଭାବରେ ସଜେଇକି ରଖିପାରିବେ। ଏତେ ବଢ଼ିଆ ଦେଖାଯାଉଛି ଆକୁ ସଜେଇକି ରଖିଲା ଠାରୁ। ରୋଷେଇ ଘରର ଯେଉଁଠି ବି ଟାଙ୍ଗିବେ, ସେ ଟାଙ୍ଗି ହେଇଯିବ, ହେଲେ ଦେଖାହେବ ବହୁତ ବଢ଼ିଆ। ଆଉ ତଳେ ଏଠି ସେଠି କେଉଁଠି ଡଙ୍କି ଆମକୁ ରଖିବାକୁ ପଡ଼ିବନି କିମ୍ବା ବାସନ ଷ୍ଟାଣ୍ଡରେ ମଧ୍ୟ ଆକୁ ରଖିବାକୁ ପଡ଼ିବନି। ଦେଖିବାକୁ ଏତେ ଭଲ ଦେଖାଯାଉଛି ଯେ ଯେମିତି ଲାଗୁଛି ସବୁଆଡ଼େ ଏଇଭଳି ଭାବରେ ମୁଁ ଟାଙ୍ଗି ଦେବାକୁ ଇଚ୍ଛା ହେଉଛି। ଟିକେ ଟାଣ ଚୁଡ଼ି ଦରକାର। ଯଦି ପାଣି ଚୁଡ଼ିରେ ଆପଣ ତିଆରି କରିବେ, ସେ ପାଣି ଚୁଡ଼ି ଭାଙ୍ଗିଯିବ। ତ ବଡ଼ ବଡ଼ ଡଙ୍କି ଯେଉଁ ଟିକେ ବାଜିଗଲେ, ଟିକେ ଅନ୍ତଡ଼ିଆ ହେଇଗଲେ ଭାଙ୍ଗିଯିବ। ସେଥିପାଇଁ ଆପଣ ଟାଣ ଚୁଡ଼ିରେ ଆକୁ ନିହାତି ତିଆରି କରିବେ। ଏଇ ଚୁଡ଼ି ବିଷୟରେ ପୁଣି ଗୋଟେ ଟିପ୍। ଏଠି ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଛି। ମୁଁ କେତେ ଛୋଟ ଚୁଡ଼ି ପିନ୍ଧିଛି ନା? ତ ଛୋଟ ଚୁଡ଼ି ଟିକେ ହାତରେ ଲଗେଇଲେ ମୋତେ ଟିକେ ଭଲ ଲାଗେ। ବେଶୀ ବଡ଼ ଚୁଡ଼ି ହେଲେ ଢଙ୍ଗ ଢଙ୍ଗ ହୁଏ, ଗଳି ପଡ଼ିଲା ଭଳିଆ ଲାଗେ, ମୋତେ ଭଲ ଲାଗେନି। ତ ମୁଁ କ'ଣ କରେ, ଛୋଟ ଚୁଡ଼ିଟା କଷ୍ଟମଷ୍ଟେ ପିନ୍ଧିଲା ବେଳେ ପିନ୍ଧି ହେଇଯିବ, କିନ୍ତୁ ବାହାରେନି ଜମା। ବାହାରିବାକୁ ବହୁତ କଷ୍ଟ ହୁଏ, ଜମା ବି ବାହାରେନି। ତ ଆମେ ଯଦି ଏମିତି ଗୋଟେ ପଲିଥିନ୍ ରଖିଥିବା, ସମସ୍ତଙ୍କ ଘରେ ତ ପଲିଥିନ୍ ନିହାତି ଥିବ, ଆଉ ପଲିଥିନ୍ ଯଦି ସେଇ ଚୁଡ଼ିରେ ଗଳେଇ ଦେବା ଆଉ ଏମିତି ଭାବରେ ଟିକେ ଟିକେ ଟାଣି ନେବା, ସହଜରେ ଚୁଡ଼ି ବାହାରିଯିବ। ଜମା ବି କଷ୍ଟ କରିବାକୁ ପଡ଼ିବନି, ହାତକୁ ଜମା ବି କାଟିବନି। ଦେଖନ୍ତୁ, କେତେ ସହଜରେ ଚୁଡ଼ି ବାହାରିଗଲା। ଏଇଠି ଦେଖନ୍ତୁ, ଚୁଡ଼ିଟି କେତେ ଛୋଟ ଅଛି ନା, ଆଉ କେତେ ସହଜରେ ବାହାର କରିଦେଲି, ଦେଖିଲି ତ ଏଇ ପଲିଥିନ୍ ସାହାଯ୍ୟରେ। ଯଦି ଆପଣଙ୍କର ବି ଏମିତି ସମସ୍ୟା ହେଇଛି, ଛୋଟ ଚୁଡ଼ି ପିନ୍ଧିଛନ୍ତି, ଯଦି ଚୁଡ଼ିଟି ବାହାରୁନି ହାତରୁ, ଏମିତି ଉପାୟ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ହାତକୁ ଜମା ବି କଷ୍ଟ ପଡ଼ିବନି, ସାଙ୍ଗେ ସାଙ୍ଗେ ଚୁଡ଼ିଟି ବାହାରିଯିବ। ତ ଏବେ ଯିବା ନେକ୍ସଟ ଟିପ୍କୁ। ଯଦି ଆପଣଙ୍କର କପଡ଼ା ଶାଢ଼ୀ ହେଉ କିମ୍ବା ସାର୍ଟ ହେଉ, ଯଦି ଏମିତି ଟିକେ ଟିକେ ଫୁଟି ଯାଇଛି, ତ ଆମେ ତାକୁ କେମିତି ପିନ୍ଧିକିରି ପୁଣି ଥରେ ବାହାରକୁ ଯାଇପାରିବା, ତା ପାଇଁ ସେଲୋଟେପ୍ ଖଣ୍ଡେ ନେଇଯିବା। ଛୋଟ ସେଲୋଟେପ୍, ଯେତିକି ଆପଣଙ୍କର ଫୁଟି ଯାଇଛି, ତ ସେଇ ଜାଗା ସେତିକି ପାଇଁକା ଆମେ ନେଇଯିବା ସେଲୋଟେପ୍ ଖଣ୍ଡେ। ତ ସେଲୋଟେପ୍ ଆମେ ସେଇଠି ଜାଗାରେ ମଡ଼ିଦେବା। ଦେଖନ୍ତୁ, ମୋର ଏଇଠି ପୁରା ଗୋଟେ କଣା ହେଇଯାଇଛି। ତାପରେ ସେଇଠି ମୁଁ ସେଲୋଟେପ୍କୁ ମଡ଼ିଦେଲି। ଯଦି ଆପଣଙ୍କ ସାର୍ଟଟି ଫୁଟି ଯାଇଛି କିମ୍ବା ଶାଢ଼ୀଟି ଫୁଟି ଯାଇଛି, ଆପଣ ଯଦି ଟେଲର ପାଖରେ ସିଲେଇ କରିବାକୁ ଦେଇନାହାନ୍ତି, ତ ସାଙ୍ଗେ ସାଙ୍ଗେ ତ ଆଉ ସିଲେଇ କରିକି ପିନ୍ଧିକି ଯାଇହେବନି। ଇଚ୍ଛା ଥିବ ଆମକୁ ସେଇ ଶାଢ଼ୀ ହିଁ ଆମକୁ ପିନ୍ଧିବାରେ ଥିଲା, ସେଇ ଶାଢ଼ୀ ହିଁ ଆମେ ପିନ୍ଧିକି ଯିବା ବାହାରକୁ, ତ ଏମିତି ଉପାୟ ନିଶ୍ଚୟ କରନ୍ତୁ। ସେଲୋଟେପ୍ ଲଗାଇ ଦିଅନ୍ତୁ, ଓଲଟେଇ ଦେବେ, ଓଲଟା ପଟରେ ଲଗାଇବେ, ତାପରେ ସେଇଠି ନେଲ୍ ପାଲିସ୍ ଲଗାଇଦେବେ। ଯେଉଁ କଲର୍ର ଶାଢ଼ୀ ହେଇଥିବ, ସେଇ କଲର୍ର ନେଲ୍ ପାଲିସ୍ ଆପଣଙ୍କୁ ଲଗାଇବାକୁ ପଡ଼ିବ। ମୁଁ ଏଠି ଯେଉଁ ନେଲ୍ ପାଲିସ୍ ଲଗାଉଛି, ଶାଢ଼ୀଠୁ ଟିକେ କଲର୍ଟା ବେଶୀ ହେଇଯାଇଛି। ମୁଁ ଏଠି ଭିଡ଼ିଓରେ ଦେଖାଉଛି, କହୁଛି ଟିକେ ଖାଲି। ତ ଏଇଟା ତ ମୁଁ ବାହାରକୁ ପିନ୍ଧିକି ଏବେ ଯାଉନି ନା। ଆପଣ ଯଦି ସେମିତି କରୁଛନ୍ତି, ତ ସେମ୍ କଲର୍ର ନେଲ୍ ପାଲିସ୍ଟା ଆପଣ ନିଶ୍ଚୟ ଲଗାଇବେ। ଆଉ ଏଠି ଦେଖନ୍ତୁ, ମୁଁ ଓଲଟେଇକି ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି, ଜମା ବି ଜଣାପଡ଼ିବନି। ତ ସେମ୍ କଲର୍ର ନେଲ୍ ପାଲିସ୍ ହେଲେ ଜମା ବି ଜଣାପଡ଼ିବନି। ମୋ ହାତରେ ପୋଛିଲେ ବି ନେଲ୍ ପାଲିସ୍ ଛାଡ଼ିବନି। ନେଲ୍ ପାଲିସ୍ ତ ଜାଣିଥିବେ ଆପଣ, ପୁରା ଲାଗିଯିବ। ଦର୍ଶକ ବନ୍ଧୁ, ଟିପ୍ସ ଗୁଡ଼ାକ ଯଦି ଭଲ ଲାଗିଛି, ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁନି। ମୁଁ ପୁଣି ଆସିବି ଆଗକୁ ନୂଆ ନୂଆ ଟିପ୍ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।